କିଲର କରୋନାର ଭୟ। ଏଯାଏଁ 360ରୁ ଅଧିକ ଲୋକଙ୍କ ମୃତ୍ୟୁ। ବିଶ୍ୱର ବିଭିନ୍ନ ଦେଶର 17,500 ସଂକ୍ରମିତ। କେରଳରୁ ଆଉ ଜଣକୁ ମିଶାଇ ଦେଶରେ କରୋନା ପଜିଟିଭଙ୍କ ସଂଖ୍ୟା 3। ସମ୍ଭାବ୍ୟ ବିପଦକୁ ନଜରରେ ରଖି କେନ୍ଦ୍ର ସରକାର ନୂଆ ଟ୍ରାଭେଲ ଆଡଭାଇଜରୀ ଜାରି କରିଛନ୍ତି। ରାଜ୍ୟରେ 2 ଦିନରେ ଦୁଇ ସନ୍ଦିଗ୍ଧ ଏସ୍ସିବି ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଏମାନଙ୍କ ସ୍ୱାବ୍ ରିପୋର୍ଟ ଆସିନଥିବା ବେଳେ ସ୍ଥିତିର ସମୀକ୍ଷା କରିଛନ୍ତି 5ଟି ସଚିବ। ବିଶ୍ୱକୁ କରୋନା ଭୟ। କରୋନା ଭାଇରସରେ ମୃତ୍ୟୁ ସଂଖ୍ୟା 360 ଟପି ସାରିଥିବା ବେଳେ ପ୍ରାୟ 17,500 ଲୋକ ସଂକ୍ରମିତ ହୋଇଛନ୍ତି। କରୋନା ଆତଙ୍କରୁ ବର୍ତ୍ତିବା ପାଇଁ ଗୋଟିଏ ପରେ ଗୋଟିଏ ଦେଶ ଚୀନରୁ ନିଜ ଲୋକଙ୍କ ଉଦ୍ଧାର ଓ ଚୀନକୁ ଯାତାୟାତ ଉପରେ କଡ଼ା କଟକଣା ଲଗାଇଛନ୍ତି। ସେପଟେ କେରଳରୁ ହିଁ ଆଉ ଜଣେ ଚିହ୍ନଟ ହେବା ପରେ ଦେଶରେ ସଂକ୍ରମିତ ସଂଖ୍ୟା 3କୁ ବୃଦ୍ଧି ପାଇଛି। ତୃତୀୟ ଆକ୍ରାନ୍ତ ମଧ୍ୟ କିଛିଦିନ ତଳେ ଚୀନର ଉହାନରୁ ଫେରିଛନ୍ତି। ସ୍ଥିତିକୁ ନଜରରେ ରଖି ନୂଆ ଟ୍ରାଭେଲ ଆଡଭାଇଜରୀ ଜାରି କରିଛନ୍ତି କେନ୍ଦ୍ର ସରକାର। ସମ୍ଭାବ୍ୟ ବିପଦକୁ ନଜରରେ ରଖି ଭାରତୀୟ ନାଗରିକଙ୍କୁ ଚୀନ ଯାତ୍ରା ନ କରିବାକୁ କୁହାଯିବା ସହ ଗତ ଜାନୁଆରୀ 15 ପରେ ଚୀନରୁ ଫେରିଥିବା ଲୋକଙ୍କୁ ଅଲଗା ରଖି ଟେଷ୍ଟ ପାଇଁ ପରାମର୍ଶ ଦିଆଯାଇଛି। ଏହାଛଡ଼ା ଚୀନର ପର୍ଯ୍ୟଟକଙ୍କ ପାଇଁ ସାମୟିକ ଭାବେ ଇ ଭିସା ବ୍ୟବସ୍ଥା ସ୍ଥଗିତ ରହିଛି। କଟକ ବଡ଼ ମେଡିକାଲରେ 2 ଦିନରେ ଭର୍ତ୍ତି ହେଲେଣି 2 ଜଣ ସନ୍ଦିଗ୍ଧ। ଏମାନେ କିଛିଦିନ ତଳେ ଚୀନର ଉହାନରୁ ଫେରିଛନ୍ତି। ତେଣୁ ଦୁଇ ସନ୍ଦିଗ୍ଧ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ର ନିରୀକ୍ଷଣରେ ଅଛନ୍ତି। ପୁନେ ସ୍ଥିତ ଏନ୍ଆଇଭିରୁ 2 ଜଣଙ୍କ ଟେଷ୍ଟ ରିପୋର୍ଟ ଆସିବା ପରେ ସ୍ଥିତି ସ୍ପଷ୍ଟ ହେବ। ରାଜ୍ୟରେ ଏଯାଏଁ କେହି କରୋନା ପଜିଟିଭ୍ ଚିହ୍ନଟ ହୋଇନଥିଲେ ବି ସରକାର ଅଛନ୍ତି ସଜାଗ। ସ୍ୱାସ୍ଥ୍ୟ ସଚିବ ଓ ଅଧିକାରୀଙ୍କ ସହ ସ୍ଥିତିର ସମୀକ୍ଷା କରିଛନ୍ତି 5ଟି ସଚିବ। କରୋନା ଆକ୍ରାନ୍ତଙ୍କ ଚିକିତ୍ସା ପାଇଁ ବର୍ତ୍ତମାନ ଏସ୍ସିବିରେ 76ଟି ବେଡ୍ର ବ୍ୟବସ୍ଥା କରାଯାଇଛି। ଦରକାର ପଡ଼ିଲେ ବେଡ୍ ସଂଖ୍ୟା ବୃଦ୍ଧି କରାଯିବ ବୋଲି କହିଛନ୍ତି ଏସ୍ସିବି ଜରୁରୀକାଳୀନ ଅଧିକାରୀ।
ଯଦି ବାଇଚାନ୍ସ ବର୍ତ୍ତମାନ ଏଇ ସଂଖ୍ୟା ବଢ଼େ, ନିଶ୍ଚିତ ଭାବରେ ଆମର ପ୍ରଶାସନ ଆର ଯେଉଁ ସଂଖ୍ୟା ଅଛି, ଆମେ ଯେଉଁ 74ଟା ବେଡ଼୍ କରିଛୁ, ମେ ବି ଏଇଟା ଇନକ୍ରିଜ୍ କରାଯାଇପାରେ 200 ବେଡ଼୍କୁ, 300 ବେଡ଼୍କୁ। ବର୍ତ୍ତମାନ ଡିପେଣ୍ଡ କରୁଛି କ'ଣ ବର୍ତ୍ତମାନ ସିଚୁଏସନ୍ ହେବ।
କିଲର କରୋନା ସାରା ବିଶ୍ୱରେ ଆତଙ୍କ ଖେଳାଇଥିବା ବେଳେ ଏହାର ଔଷଧ ବାହାର କରିଥିବା ଦାବି କରିଛି ଥାଇଲାଣ୍ଡ। ଆଣ୍ଟିଭାଇରାଲ ଏଚ୍ଆଇଭିର ଚିକିତ୍ସା ପାଇଁ ବ୍ୟବହୃତ କେତେକ ଔଷଧକୁ ମିଶାଇ କରୋନା ପାଇଁ ନୂଆ ମେଡିସିନ ତିଆରି କରିଥିବା ଦାବି କରିଛନ୍ତି ଥାଇଲାଣ୍ଡର ଡାକ୍ତର। ଏହି ଔଷଧ ଜଣେ ମହିଳାଙ୍କ ଉପରେ ପରୀକ୍ଷା କରାଯାଇଛି। ଆଉ ଔଷଧ ସେବନର 48 ଘଣ୍ଟା ମଧ୍ୟରେ ରୋଗୀ 90% ସୁସ୍ଥ ହୋଇଥିବା ଥାଇଲାଣ୍ଡ ସରକାର କହିଛନ୍ତି। କଟକରୁ କ୍ୟାମେରା ପର୍ସନ ଦିବେନ୍ଦୁ ମିଶ୍ରଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।